ନମସ୍କାର। ITC company, Kapurthala, Punjab. ନମସ୍କାର। ଓଡ଼ିଶା ସରକାରକୁ ମୋର ବିନୀତ ଅନୁରୋଧ ଯେ ଆମ୍ଭେ କେନ୍ଦ୍ରାପଡ଼ା ଜିଲ୍ଲାର ଡିଆପଡ଼ା ପଞ୍ଚାୟତର ପଟ୍ଟାମୁଣ୍ଡାଇ ଥାନାରୁ 40ରୁ 50 ଜଣ ପିଲା କାମ କରିବାକୁ ଆସିଥିଲୁ। କରୋନା ବେମାର ହେବା ହେତୁ ସାରା ଦେଶକୁ ମାଡ଼ି ଯାଇଛି ଟ୍ରେନ୍, ଗାଡ଼ି ଅର୍ ଏକ ମହିନା ଲକଡାଉନ୍ ହୋଇଯାଇଛି। ଆମେ ବହୁତ ଅସୁବିଧାରେ ଅଛୁ। ପାଖରେ ପଇସା ନାହିଁ, ଖାଇବାକୁ ରାସନ ନାହିଁ। ଓଡ଼ିଶା ସରକାର ଗାଡ଼ି ପଠାଇଲେ ଆମେ ଦୟାକରି ପଳେଇଯିବୁ। ଇତି ଅନୁରୋଧ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଡିଆପଡ଼ାରୁ। ନମସ୍କାର, ଜୟ ଜଗନ୍ନାଥ।
ଯାହା ଲେଖା ହେଇଥିଲା ସେଇଆ।
ନମସ୍କାର, ଜୟ ଜଗନ୍ନାଥ। ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପଟ୍ଟାମୁଣ୍ଡାଇ ଏରିଆର ପିଲା। ଆମେ ପଞ୍ଜାବରେ ଫସିଯାଇଛୁ। କରୋନା ଯେଉଁ ଭାଇରସ୍ ବ୍ୟାପି ଯାଇଛି ସାରା ଇଣ୍ଡିଆକୁ, ଆମେ ଏଠୁ ଯାଇପାରୁନୁ ଓଡ଼ିଶା। ଓଡ଼ିଶା ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ଏଠୁ ଉଦ୍ଧାର କରାଯାଉ। ଆମର ଏଠି ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି, ଯେଉଁଫଳରେ ଆମେ ବାହାରକୁ ଯାଇପାରୁନୁ। ଗଲାବେଳକୁ ରାସ୍ତାକୁ ପୋଲିସ ବାଡ଼ଉଛି। ମାର୍କେଟ କରିବାକୁ ଗଲାବେଳକୁ ପୋଲିସ କତିରୁ ବାହାର ଖାଉଛୁ। ଆମେ ଏଠି ବହୁତ ଅସୁବିଧାରେ ଅଛୁ। ଆମେ ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ। ଆମେ ପଞ୍ଜାବ କପୁରତାଲା ITC କମ୍ପାନୀରେ କାମ କରୁଥିଲୁ। ଆମେ ଏଠି ବହୁତ ଅସୁବିଧାରେ ରହିଛୁ, ଘରକୁ ବି ଯାଇପାରୁନୁ। ଆମେ ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆମକୁ ଏଠୁ ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସବୁ ବିଧାୟକ ମନ୍ତ୍ରୀମାନଙ୍କୁ ମୋର ନମସ୍କାର। ଏବଂ ଆମେ ପଞ୍ଜାବରେ ଫସି ଯାଇଛୁ। 4-5 ଦିନ ହେଲାଣି, ଖାଇବାକୁ ମିଳୁଛି ନା କୁଆଡ଼କୁ ଯାଇପାରୁଛୁ ଆମେ। ଯୁଆଡ଼କୁ ଗଲାବେଳକୁ ପୋଲିସ ଆମକୁ ବାଡ଼ଉଛି। ଆମେ ଏଠି ବହୁତ ଅସୁବିଧାରେ ଅଛୁ, ପଇସା ଆମ ପାଖରେ ନାହିଁ। ଆପଣଙ୍କୁ ମୋର ଏତିକି ଅନୁରୋଧ, ଆମ ଜନ୍ମ ମାଟିକି ଆମେ ଫେରିଯିବାକୁ ଚାହୁଁଛୁ। ଆପଣ ଯେତେ ଶୀଘ୍ର ଆମକୁ ଫେରାଇ ନିଅନ୍ତୁ, ଏତିକି ଆମର ଅନୁରୋଧ। ଆଉ କୌଣସି ସୁବିଧା ଏଇଠି ନାହିଁ। ଆମେ ବର୍ତ୍ତମାନ ପାଇଁ ରୁମ୍ରୁ ବାହାରି ପାରୁନୁ। ରୁମ୍ରୁ ବାହାରିଲେ ଆମକୁ ପୋଲିସ ବାଡ଼ଉଛି। କାହା ପାଖରେ ବି ଟଙ୍କାଟା ନାହିଁ। ବର୍ତ୍ତମାନ ପାଇଁ ଆମେ ବହୁତ ହଇରାଣରେ ଅଛୁ। ଆମେ ଏତିକି ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ, ଆମକୁ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଆମକୁ ଫେରାଇ ନିଅନ୍ତୁ। 40ରୁ 50 ପିଲା ଆମେ ଏଇଠି ବହୁତ ବହୁତ ଅସୁବିଧାରେ ଅଛୁ, ବହୁତ ଫସିକି ରହିଛୁ। ଏତିକି ଆମକୁ ଟିକେ ସାହାଯ୍ୟ କରନ୍ତୁ। ଏତିକି ମୋର ସମସ୍ତ ବିଧାୟକ ମନ୍ତ୍ରୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ନବୀନ ବାବୁ, ଆପଣ ଯେତେ ଶୀଘ୍ର ଆମକୁ ଫେରାଇ ନିଅନ୍ତୁ। ଆପଣ ଆମ ଓଡ଼ିଶାକୁ ଯେତେ ଶୀଘ୍ର ଫେରାଇ ନିଅନ୍ତୁ। ଆମର ପରିବାର ଘରେ ଅଛନ୍ତି, ବହୁତ କନ୍ଦା କଟା କରୁଛନ୍ତି। ଆମକୁ ବହୁତ ଅସୁବିଧାରେ ଆମେ ଅଛୁ। ଆପଣ ଆମ ମୁଁ କେନ୍ଦ୍ରାପଡ଼ାରୁ କହୁଛି। ଆପଣ ଯେତେ ଶୀଘ୍ର, ଆମେ ସବୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପିଲା, ଦିଆପଡ଼ା ପଞ୍ଚାୟତ ଆମର, ପଟ୍ଟାମୁଣ୍ଡାଇ ଥାନା, ପୋଷ୍ଟ ଶେଖପୁର, ପଞ୍ଜାବରେ ଆମେ ପଞ୍ଜାବ କପୁରଥଲାରେ ଆମେ ଫସିକି ରହିଛୁ। ଯେତେ ଶୀଘ୍ର ଆମକୁ ଫେରାଇ ନିଅନ୍ତୁ। ଜୟ ଜଗନ୍ନାଥ।